ଓହୋ, କାଲି ରାତିର ଯେଉଁ ପ୍ରବଳ ବର୍ଷା, ମୂଷଳ ଧାରାରେ ବର୍ଷା କାଲି। ତେଣୁ ଯାହା ହଉ, ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଟିକେ ଅସ୍ୱସ୍ତି ମିଳିଛି। ଅସହ୍ୟ ଗୁଳୁଗୁଳି ଆଉ ଗରମ ଯେଉଁ ପଡ଼ୁଥିଲା, ଟିକେ ଅସ୍ୱସ୍ତି ମିଳିଛି। ଅସ୍ୱସ୍ତି ମିଳିଛି ଜୀବଜଗତକୁ, ଅସ୍ୱସ୍ତି ମିଳିଛି ମଣିଷ ଜାତିକୁ। ଯାହା ହଉ ସାଙ୍ଗମାନେ, ସମସ୍ତଙ୍କୁ ଏଇ ଶୁଭ ସକାଳରେ ସ୍ୱାଗତମ ଆଉ ସୁସ୍ୱାଗତମ। ବର୍ତ୍ତମାନ ପ୍ରାୟ 7ଟା ବାଜିଯିବ। ସକାଳର ନିତ୍ୟକର୍ମ ପ୍ରାୟ ସବୁ ସରିଗଲାଣି। ଫୁଲ ତୋଳା ଆଉ ନିତ୍ୟ ସକାଳ ପ୍ରାର୍ଥନା ସବୁ ପ୍ରାୟ ସରିଗଲାଣି। ତେଣୁ ବର୍ତ୍ତମାନ କ'ଣ ଆଜି ଦିନମାନ କାର୍ଯ୍ୟ ଅଛି ଦେଖିବା, ବାହାରିବା। ତେଣୁ ଆପଣମାନେ ଦେଖିପାରୁଛନ୍ତି, କାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ମୂଷଳ ଧାରାରେ ବର୍ଷା, ମୂଷଳ ଧାରାରେ ବର୍ଷାରୁ ଆଜି ସକାଳର ପାଗରେ ସାମାନ୍ୟ ପରିବର୍ତ୍ତନ ଟିକେ ଘଟିଛି। ହାଲକା ହାଲକା ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଆକାଶରେ ଦେଖାଦେଲେଣି। ଆଉ ଆଜିର ପାଗରେ ଯାହା ଦେଖାଯାଉଛି, ଏଇଭଳି କୋହଲା କୋହଲା ପାଗ ରହିବ। ଚତୁର୍ଦିଗ ଜଳମଗ୍ନ ହେଇଯାଇଛି। ଆମର ବାଡ଼ି ଗଡ଼ିଆଟା ବି ପାଣିରେ ଭରି ଯାଇଛି, ଆପଣମାନେ ଦେଖିବେ। ତେଣୁ ଯାହା ବି ହଉ, ମୋଟାମୋଟି ପାଗରେ ପରିବର୍ତ୍ତନ ଘଟିଛି ଏବଂ ଜୀବଜଗତ ଅସ୍ୱସ୍ତି ଲାଭ କରିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏ କାଲିର ପ୍ରବଳରୁ ଅତି ପ୍ରବଳ ବର୍ଷାରେ, ରାତିରେ ଯେଉଁ ଅତି ପ୍ରବଳ ବର୍ଷା, ମୂଷଳଧାରାର ବର୍ଷାରେ ଚତୁର୍ଦିଗ କିଭଳି ଜଳମଗ୍ନ ହୋଇପଡ଼ିଛି ଦେଖିପାରୁଛନ୍ତି। ରାସ୍ତାର ସବୁ ଗଡ଼ିଆ ପୋଖରୀରେ ସବୁ ପାଣି ଦେଖିପାରୁଛନ୍ତି ସାଙ୍ଗମାନେ। ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଚତୁର୍ଦିଗ ଜଳମଗ୍ନ। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗମାନେ ଦେଖିପାରୁଛନ୍ତି, ଚତୁର୍ଦିଗ ଜଳମଗ୍ନ, ଖେଳ ପଡ଼ିଆ ଜଳମଗ୍ନ। ଗୋରୁ ଗାଈମାନେ ହଠାତ୍ ବର୍ଷାରେ ପାଣି ହେଇଯିବାରୁ ଗୋରୁ ଗାଈମାନେ ଚରିବାରେ ଅସୁବିଧା ତାଙ୍କର। ଦେଖନ୍ତୁ ସାଙ୍ଗମାନେ, କିଭଳି ଜଳମଗ୍ନ ହେଇଛି। ସାଙ୍ଗମାନେ ଦେଖିପାରୁଛନ୍ତି, କାଲିର ଅତି ପ୍ରବଳ ବର୍ଷା ସତ୍ତ୍ୱେ ମୋ ସାନ ଭାଇମାନଙ୍କର କିର୍କେଟ ଖେଳ ବନ୍ଦ କରିପାରିନି। ଯାହା ହଉ, ସେମାନେ ରାସ୍ତାରେ ମଧ୍ୟ କିର୍କେଟ ଖେଳୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି। ପିଣ୍ଟୁ ନା କ'ଣ ତ ନା ବା ୱିକେଟ୍ କିପର ଲିପୁ। ଆଚ୍ଛା ଲିପୁ, ମୋତେ ଖେଳେଇବ କି ନାହିଁ? ହଁ, ଆଚ୍ଛା, ଏଇଟା ଫାର୍ଷ୍ଟ ଇନିଂସ ନା ସେକେଣ୍ଡ ଇନିଂସ? ଫାର୍ଷ୍ଟ ଇନିଂସ। ଏଇଟା ଆଉଟ୍, ସର୍ଟ ବାଉଣ୍ଡ୍ରି ଖେଳୁଛ ନାଇଁ? ସର୍ଟ ବାଉଣ୍ଡ୍ରି। ଆଚ୍ଛା, ଏଇଟା ଫାର୍ଷ୍ଟ ଇନିଂସ। ଆଚ୍ଛା, ଛକା ନାହିଁ, କେବଳ ଚୌକା। ଯାହା ହଉ, ପ୍ରବଳ ବର୍ଷା ସତ୍ତ୍ୱେ ବି ଯଦି ପଡ଼ିଆରେ ପାଣି ହେଇଗଲେ ବି ଆମର କୁନି କୁନି ଭାଇମାନଙ୍କର ଉତ୍ସାହ କିର୍କେଟ ଖେଳିବାରେ, ମାଇଣ୍ଡ ଫ୍ରେଶ୍ କରିବାରେ ବନ୍ଦ, ତାଙ୍କୁ ବର୍ଷା ବାଧା ଦେଇପାରିନି। କିନ୍ତୁ ସେ ରାସ୍ତାରେ ମଧ୍ୟ କିର୍କେଟ ଖେଳୁ ଷ୍ଟାର୍ଟ କରିଦେଇଛନ୍ତି। ଯାହା ବଢ଼ିଆ ହେଉଛି। ଏଇଟା ଫାର୍ଷ୍ଟ ଇନିଂସ ନାଇଁ? ଆଚ୍ଛା, ହଉ, ଦ୍ୱିତୀୟ ଇନିଂସଟା ସରିଯାଉ, ମୁଁ ଖେଳିବି। ଆଉ ଏଇଟା କଟ୍ ବିହାଇଣ୍ଡ ବୋଧେ। ଯାହା ହଉ, ବଢ଼ିଆ ବୋଲିଂ ହେଉଛି, ବ୍ୟାଟିଂ ମଧ୍ୟ ବଢ଼ିଆ ଡିଫେନ୍ସିଂ ଢଙ୍ଗରେ ବ୍ୟାଟିଂ ଚାଲିଛି। ଦେଖାଯାଉ, ବୋଲିଂ ଯିଏ କରୁଛି ତା ନାଁ କ'ଣ? ସାଇ। ସାଇ ଏଠି ଅଫଷ୍ଟିକ୍ର ବହୁତ ବାହାର ଥିଲା, କିନ୍ତୁ ସୁନ୍ଦର ସଟ୍ଟି ମାରିଥିଲା। ଯାହା ହଉ, ଏଇଟା 4 ରନ୍ ନା? ଗ୍ରାଉଣ୍ଡ ସଟ୍ ଖେଳୁଛନ୍ତି ଜିତି। ଦେଖିପାରୁଛନ୍ତି ସାଙ୍ଗମାନେ, ତ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି କିର୍କେଟ ଖେଳିବାରେ, ସେଠି ପଡ଼ିଆରେ ଖେଳନ୍ତି, ପଡ଼ିଆରେ ପାଣି ହେଇଯାଇଥିବାରୁ ରାସ୍ତାରେ ଖେଳ ଚାଲିଛି। ଧନ୍ୟବାଦ ଫ୍ରେଣ୍ଡସ୍। ସାଙ୍ଗମାନେ ଦେଖୁଛନ୍ତି, ଆଜି ଗୋଟେ ଆମର ପୁତୁରାର ଝିଅ ହେଇଥିଲା, ଆଜି ନାମକରଣ ବା ଏକଇସିଆ ଦିବସ। ସେଇ ଅବସରରେ ଆଜି ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଭଜନ କୀର୍ତ୍ତନ ଚାଲିଛି।
କୋଟି କୋଟି ପ୍ରଣାମ ଜଣାଉଛି।
ଏବଂ ସେଇ ଶିଶୁ କନ୍ୟାର ଶୁଭ ମନାସି ତାର ଚଲାପଥ କୁସୁମିତ କରନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ। ଗୋଟେ ବୋଲ ଆନନ୍ଦ କୁମାର ହରି ବୋଲ। ତେଣୁ ଆପଣମାନଙ୍କର ଏଇ ସୁନ୍ଦର ଭଜନ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ କଣ୍ଠଶିଳ୍ପୀ ଆମର ସୁନାମଧନ୍ୟ ବରେଣ୍ୟ କଣ୍ଠଶିଳ୍ପୀ କ୍ଷେତ୍ରମୋହନ ଭାଇ, ତାଙ୍କର କଣ୍ଠରେ ଶୁଣିବା ଆଉ ଏକ ଭକ୍ତି ଭରା ଭଜନ। ତାଙ୍କରି କଣ୍ଠରୁ ସେଇ
ସାଙ୍ଗମାନେ ଶୁଣିପାରୁଛନ୍ତି, ସେ ନାତୁଣୀର 21 ଅବସରରେ ଆମର ଭଜନ କୀର୍ତ୍ତନ ଚାଲିଛି।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତୁମେ ତ ଗଢ଼ିଛ ଏ ମହାସାଗର, ତୁମେ ତ ଗଢ଼ିଛ ଏ ମହାସାଗର, ବନଲତା ପାହାଡ଼ ଗିରି, ଫୁଲରେ ଦେଇଛ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମ ବିନା ଜୀବ ଆଚ ଜାତ ହୁଏ, ତୁମ ବିନା ନାହିଁ ଗତି। ହେ ମହାବାହୁ ଜଗତ ଠାକୁର, ତୁମ ବିନା ମୁକ୍ତି କାହିଁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ଭରା ପୁଷ୍ପାଞ୍ଜଳି ନେଇ ଆସୁଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ କ୍ଷେତ୍ରମୋହନ ଭାଇ, ତାଙ୍କର କଣ୍ଠରୁ ଶୁଣିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଏକ ଭକ୍ତି ଭରା ଭଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆସନ୍ତୁ ଶୁଣିବା ଗୋଟେ ଭକ୍ତିପୂର୍ଣ୍ଣ ଭଜନ।
ଦେଖିପାରୁଛନ୍ତି ସାଙ୍ଗମାନେ, ଏ ହେଉଛି ଆମର ନାତୁଣୀ। ଆଜି ତାର 21 ନାମକରଣ ଦିବସ। ମାନେ ଦେଖିପାରୁଛନ୍ତି, ଆଜି ନାତୁଣୀର ଏକୋଇଶିଆ ଅବସରରେ ଆଜି ସବୁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆମେ ଯେ ରୋଷେଇ କରିଛନ୍ତି ତାଙ୍କଠାରୁ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ ହେଇଛନ୍ତି। ଇଏ ହେଉଛନ୍ତି ଆମର ବଡ଼ ଭାଇ, ଯିଏକି ମାନେ ଝିଅର ଅଜା। ଆଉ ଦେଖିପାରୁଛନ୍ତି ସାରା ଭିଡ଼ିଓ, ଯିଏ ରୋଷେଇ କରିଛନ୍ତି ଆମର ପୂଜାରୀ ମହାଶୟ। ଆଚ୍ଛା, କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି?
ଭାତ ହେଇଛି, ଡାଲି ହେଇଛି, ପୋଟଳ ପନିର ହେଇଛି, ଆମ୍ବ ଖଟା ହେଇଛି, ଆଉ ପାସ୍।
ପୋଟଳ ପନିର, ଆମ୍ବ ଖଟା, ପାସ୍ ହେଇଛି। ଆପଣମାନେ ଦେଖିଲେ ଯେ ଏଇସବୁ ଆଇଟମ୍ ହେଇଛି, ଯେ ରୋଷେଇ କରିଛନ୍ତି ଆମର ପୂଜାରୀ, ତାଙ୍କଠାରୁ ବୁଝିଲେ। ମୁଁ ଆଇଟମ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପୋଟଳ ପନିର, ପୋଟଳ ପନିର ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଆଉ ପାସ୍ ବି ହେଇଛି। ଆପଣମାନେ ଦେଖିପାରୁଛନ୍ତି ସାରା। ଆଉ ଭାଇ, କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ହେଇଛି?
ହେଇଛି 250-300 ଭିତରେ।
250 300। ଯାହା ହଉ, ଯଦି ଏକୋଇଶିଆରେ ଏତିକି ଏମିତି ଆଇଟମ୍ କରି ଖାଇବାକୁ ଦେବେ, ତାହେଲେ ନାତୁଣୀ ବାହାଘରରେ କ'ଣ ନ କରିବ? ଯାହା ହଉ, ଧନ୍ୟବାଦ। ଆମେ ଯିବା ବର୍ତ୍ତମାନ, ଭୋଜିର ମଜା ବି ନେବା। ଭାଉଜ ଆମର ଥଣ୍ଡା ବି ଦେଉଛନ୍ତି। ଦେଖି, ଥଣ୍ଡା ଆସି ପହଞ୍ଚିଗଲାଣି, ଥଣ୍ଡା ଦେଉଛନ୍ତି। ଏଇ ହେଉଛନ୍ତି ମାନେ ଝିଅର ଆଈ ମା, ଦେଖିପାରୁଛନ୍ତି, ଭଲସେ ଦେଖନ୍ତୁ ଭାଉଜ ଆମର। ଦେଖିବ ଦେଖିବ, ମୋବାଇଲରେ ଦେଖିବି, ତମକୁ ଦେଖିବି, ବ୍ୟସ୍ତ ହୁଅନି। ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି ଯେଉଁମାନେ ଭୋଜି ଖାଇକିରି ଗଲେ ଆମ ନାତୁଣୀର ଏକୋଇଶିଆ ଭୋଜି, ତାଙ୍କଠାରୁ ପଚାରି ବୁଝିବା। ଗୋସାଇ, ନାତୁଣୀର ଭୋଜି ଖାଇଲେ, ନାତୁଣୀକି ଆଶୀର୍ବାଦ କରିଛନ୍ତି ନା ନାହିଁ?
ହଁ,
ଆଉ କେମିତି ଭୋଜି ହେଇଛି?
ଆଉ ନାତୁଣୀ ତ ଦେଖାଗଲାନି, ପାଲା ସଇଲେ ଆଶୀର୍ବାଦ ହବ।
ହଁ, ଆଚ୍ଛା। ଆଉ ଭୋଜି ଖାଇସାରିଲଣି?
ମୁଁ ଏଠି ଖାଇସାରିଲି।
କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଭଲ ହେଇଛି।
ଭଲ ହେଇଛି ଆଇଟମ୍। ଆଉ ମଣ୍ଟୁଆର ଭୋଜି ଖାଇଲେ କେମିତି ହେଇଛି?
ନା, ଭଲ ହେଇଛି।
କ'ଣ କ'ଣ ଆଇଟମ୍ ସବୁ ହେଇଥିଲା?
ଆଇଟମ୍ ପୋଟଳ ରସା ହେଇଥିଲା, ଡାଲି, ଭାତ, ଖଟା।
ଡାଲି, ଭାତ, ଖଟା, କ୍ଷୀରି। ବଢ଼ିଆ ହେଇଛି, ଟେଷ୍ଟ ହେଇଛି ନା ନାହିଁ? ଆଚ୍ଛା, ହଉ, ଧନ୍ୟବାଦ। ସାଙ୍ଗମାନେ ଦେଖିଲେ, ଭୋଜି ଯେଉଁମାନେ ଖାଇଲେଣି ବହୁତ ଟେଷ୍ଟ ହେଇଛି କହୁଛନ୍ତି। ଆମେ ବି ଭୋଜି ଖାଇବା ଆଉ ଭୋଜିର ମଜା ମଧ୍ୟ ନେବା। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ପୋଟଳ ଭାତ ଡାଲିକୁ ପୋଟଳ ପନିର ଆଉ ଖଟା ବହୁତ ଟେଷ୍ଟ, ଫାଣ୍ଟାଷ୍ଟିକ୍ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଆଉ ଏକୋଇଶିଆ ଭୋଜି ଆମ ନାତୁଣୀର ସବୁ ଆଇଟମ୍ ଯେଉଁ ହେଇଛି, ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଅନ୍ୟମାନେ ଖାଇକିରି ଗଲେଣି ବି କହୁଛନ୍ତି। ଆଉ ସାରା ଯେଉଁ 200 300 ଲୋକ ସାରା ଖାଇବା।